ବଢୁଛି ଶିଳ୍ପ, ବଢୁଛି ରୋଗ। ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି କରୁଛି ବିଷାକ୍ତ ପଦାର୍ଥ। ଏକଥା ଆମେ କହୁନୁ, ଉତ୍ତରପ୍ରଦେଶ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। କାନପୁର ଶିଳ୍ପାଞ୍ଚଳ ଆଖପାଖରେ ରହୁଥିବା ପ୍ରାୟ 409 ଜଣଙ୍କ ରକ୍ତ ନମୁନାରୁ କ୍ରୋମିୟମ ଏବଂ ପାରଦ ଭଳି ବିଷାକ୍ତ ପଦାର୍ଥ ଠାବ କରାଯାଇଛି। 392 ଜଣଙ୍କ ରକ୍ତରେ କ୍ରୋମିୟମ ଏବଂ 17 ଜଣଙ୍କ ରକ୍ତରେ ପାରଦ ଚିହ୍ନଟ କରାଯାଇଛି। ଏହି ଦୁଇଟି ଉପାଦାନର ଉପସ୍ଥିତି ଯୋଗୁଁ ଏହି ଲୋକମାନଙ୍କ କ୍ଷେତ୍ରରେ ଲିଭର, ଚର୍ମ ରୋଗ ଏବଂ କିଡନୀ ଫେଲ୍ ଜନିତ ସମସ୍ୟା ଦେଖାଦେଇଥିବା ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି।
ଦେଖନ୍ତୁ, ଯେଉଁ କଳକାରଖାନା କଥା କହୁଛନ୍ତି, ବାୟୁ ଦୂଷିତ କଥା କହୁଛନ୍ତି, ଏଇଟା ଭାରତର ବର୍ତ୍ତମାନ ଗୋଟେ ନମ୍ବର ୱାନ୍ ପ୍ରୋବ୍ଲେମ୍ ହେଇ ବାହାରିଛି। ଯେଉଁଟାକି ଆପଣ ଦେଖିଥିବେ, ଦିଲ୍ଲୀରେ ଏତେ ବଡ଼ ହେଲା ଯେ ତାଙ୍କର ଅଲ୍ଟରନେଟ୍ ଗାଡ଼ି ଚଲେଇଲେ। କିନ୍ତୁ ବର୍ତ୍ତମାନ ଯେଉଁ କଳକାରଖାନା ବାହାରୁଛି, ପ୍ରଥମ କଥା ହେଲା ସେମାନେ ଯେଉଁ ୱେଷ୍ଟ ପାଣିକୁ ଛାଡ଼ୁଛନ୍ତି, ତେଣୁ ପାଣି ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ବିଭିନ୍ନ ଝାଡ଼ା, ବାନ୍ତି, ଜ୍ୱର, ସ୍କିନ୍ ଡିଜିଜ୍ ଆକ୍ରାନ୍ତ ହେଉଛନ୍ତି, ପାଣି ୟୁଜ୍ କରୁଛନ୍ତି। ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଡଷ୍ଟଟା ବାହାରୁଛି, ଏୟାରଟା ବାହାରୁଛି, ଆମ ଏୟାରକୁ ପଲ୍ୟୁଟେଡ୍ କରୁଛି, ଗ୍ରୀନ୍ ଏନଭାୟରମେଣ୍ଟକୁ ପଲ୍ୟୁଟେଡ୍ କରୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ସ୍କିନ୍ ଡିଜିଜ୍ ହେଉଛି, ଲଙ୍ଗ ଟର୍ମରେ କ୍ୟାନ୍ସର ଡିଜିଜ୍ ହେଉଛି। ଇନ୍ ଜେନେରାଲ ଯଦି ହିଷ୍ଟ୍ରି ନେବା, ଏହା ଏୟାର ପଲ୍ୟୁସନ୍ ଗୋଟେ ମେଜର ଡିଜିଜ୍ ବର୍ତ୍ତମାନ ଭାରତ ବର୍ଷରେ ଏରାଇଜ୍ କରିଛି। ତେଣୁ ସରକାର ବି ୟା ପାଇଁ ଗ୍ରୀନ୍ ଭେଜିଟେସନ୍ କରିବାକୁ, ଗଛ ଲଗାଇବାକୁ ଲୋକଙ୍କୁ ପ୍ରମୋଟ କରୁଛନ୍ତି। ଇଣ୍ଡଷ୍ଟ୍ରିଆଲାଇଜେସନକୁ ତ ବନ୍ଦ କରିହେବନି, କେମିତି ରେଷ୍ଟ୍ରିକ୍ଟ କରିହେବ, କେମିତି ତାର ପଲ୍ୟୁସନ୍ ଡିସ୍ପୋଜାଲ ମେଥଡ଼ କ'ଣ ହେବ, ପ୍ରପରଲି କେମିତି ହେଇପାରିବ, ତା ବିଷୟରେ ସରକାର ନିଶ୍ଚୟ କିଛି ଗାଇଡ଼ଲାଇନ୍, ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଦେବା ଦରକାର।
ଜଳ ଓ ବାୟୁରେ ବ୍ୟାପୁଛି ବିଷ। ନଦୀ ନାଳ ଦୂଷିତ ହେବା ସହିତ ବଢ଼ାଉଛି ବିପଦ। ଏନ୍ଜିଟି ରିପୋର୍ଟ ଆସିବା ପରେ କାନପୁର ସ୍ୱାସ୍ଥ୍ୟ ବିଭାଗ ଶିଳ୍ପାଞ୍ଚଳ ଆଖପାଖରେ ବସବାସ କରୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା। ସ୍ୱାସ୍ଥ୍ୟ ବିଭାଗର ଟିମ୍ ପକ୍ଷରୁ କାନପୁରର ପଞ୍ଚି ଶିଳ୍ପାଞ୍ଚଳ, ରୁମା, ଜାଜମାଉ, ତେଜାବ ମିଲ୍ କ୍ୟାମ୍ପସ, ରାଖୀ ମଣ୍ଡି ଏବଂ ଆଉଆ ଅଞ୍ଚଳର ଲୋକଙ୍କ ଶରୀରରୁ ରକ୍ତ ପରୀକ୍ଷା ପାଇଁ ନମୁନା ନିଆଯାଇଥିଲା, ଯେଉଁଠି ସେମାନଙ୍କ ରକ୍ତରେ କ୍ରୋମିୟମ ଏବଂ ପାରଦ ଭଳି କ୍ଷତିକାରକ ଉପାଦାନ ଚିହ୍ନଟ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। କଳକାରଖାନା ଯୋଗୁଁ ବଢୁଛି ବାୟୁ ପ୍ରଦୂଷଣ। ବିଷାକ୍ତ ବର୍ଜ୍ୟବସ୍ତୁ ପାଇଁ ନଦୀ ହେଉଛି ପ୍ରଦୂଷିତ। ରାସାୟନିକ ପଦାର୍ଥଯୁକ୍ତ ପାଣି ପିଉଛନ୍ତି ଶିଳ୍ପାଞ୍ଚଳ ବାସିନ୍ଦା। ଶରୀରରେ ବିଷାକ୍ତ ଉପାଦାନଗୁଡ଼ିକର ଉପସ୍ଥିତି ବୃଦ୍ଧି। କେବଳ ନଦୀ ନାଳ ନୁହେଁ, ଉପକୂଳର ପାଣି ମଧ୍ୟ ପ୍ରଦୂଷିତ ହେଉଛି।
ଆପଣ ଦେଖନ୍ତୁ, ନର୍ମାଲି ଆମେ ଯେତେବେଳେ ଯାଉଛୁ ବି ଗୋଟେ ଇଣ୍ଡଷ୍ଟ୍ରି ପାଖରୁ କି ମ୍ୟୁନିସିପାଲିଟି ଗାଡ଼ି ବି ଯାଉଛି କି ମ୍ୟୁନିସିପାଲିଟି ଗାର୍ବେଜ୍ ପାଖରୁ ଯାଉଛୁ, ଗୋଟେ ପଲ୍ୟୁଟାଣ୍ଟ ସ୍ମେଲ୍ ଆସୁଛି, ଯେଉଁଟାକି ଆମେ ନେଉଛୁ, ସ୍ମେଲ୍ କରୁଛୁ। କିନ୍ତୁ ଗୋଟେ ଲୋକ ବାରମ୍ବାର ଯଦି ସେ ସ୍ମେଲ୍ଟା ଗ୍ରହଣ କରିବ କି ତା ଘର ସେଇ ରେଡ଼ିୟସ୍ ଭିତରେ ରହୁଛି, ତା ନ୍ୟାଚୁରାଲ ତାର ରେସ୍ପିରେଟରୀ ଡିଜିଜ୍ କି ଅନ୍ୟ ଡିଜିଜ୍ ନ୍ୟାଚୁରାଲ ତା ଦ୍ୱାରା ସେ ଆକ୍ରାନ୍ତ ନିଶ୍ଚୟ ହେବ। ଦେଖନ୍ତୁ, ଶିଳ୍ପାୟନ ତ କେବେ ବି ବନ୍ଦ କରିହେବନି, କାହିଁକି ସେଟା ପ୍ରୋଗ୍ରେସର ଫାଷ୍ଟ ଲ୍ୟାଣ୍ଡମାର୍କ। କିନ୍ତୁ ଶିଳ୍ପାୟନ କେତେ ଦୂରରେ ହେବା ଦରକାର ଜନବସତିରୁ, କେତେ ସେଠି ଗଛ ସେମାନେ ଲଗେଇବେ ତା ବୋଲି। କିନ୍ତୁ ଏମାନେ ଗଛ କାଟିକି ଶିଳ୍ପାୟନ କରୁଛନ୍ତି। ତେଣୁ ସରକାର ତା ବିଷୟରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ତେଣୁ ସେମାନେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା ଯେ ଏଥିରେ କୌଣସି ଲାକୁନା ଯେମିତି ସିଟିର କୌଣସି ରେଡ଼ିୟସ୍ ଭିତରେ ଯେମିତି କୌଣସି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇପାରିବ ନାହିଁ। ଯଦି ହେବ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟେ ସେଫ୍ ଆଣ୍ଡ ସିକ୍ୟୁର୍ଡ ପ୍ଲେସ୍ରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ଦରକାର।
ରକ୍ତରେ ବିଷାକ୍ତ ପଦାର୍ଥ ଦୂଷିତ ପାଣି ଦ୍ୱାରା ଆସୁଛି। ଏଥିପାଇଁ ବଢୁଥିବା ଶିଳ୍ପ ହିଁ ଦାୟୀ। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। Bureau report, Kanak news.